ନବୀନ ଓଡ଼ିଶାର ବିକଳ ଚିତ୍ର, ମିଳିମିଶି ଖାଇଗଲେ କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନାରେ ଆସୁଥିବା 6 ମାସର ଅଣ୍ଡା ଆଉ ଛତୁଆ। କେନ୍ଦ୍ର ସରକାର ଗତ ଜାନୁଆରୀ ମାସଠାରୁ ପୋଷଣ ଯୋଜନାରେ 14ଠୁ 18 ବର୍ଷର କିଶୋରୀ ବାଳିକାମାନଙ୍କ ପାଇଁ ପ୍ରତି ମାସରେ ପୁଷ୍ଟିକର ଖାଦ୍ୟ ଯଥା ଛତୁଆ ଏକ ପ୍ୟାକେଟ୍, 16ଟି ଅଣ୍ଡା ଓ ରାଶି କିମ୍ବା ବାଦାମ ଲଡ଼ୁ ଏକ ପ୍ୟାକେଟ୍ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ଯୋଜନା ମାଧ୍ୟମରେ ମାତ୍ର 2-3 ମାସର ଜିନିଷ ଦେଇଥିବା ବେଳେ ଆଉ 6-7 ମାସର ନ ଦେଇ ମିଳିମିଶି ଖାଇଯାଇଛନ୍ତି ଏହି ୱାର୍କର, ସୁପରଭାଇଜର ଓ ସିଡିପିଓ। ଏପରି ବିକଳ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ଭୁବନର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ଆଜକୁ 11 ମାସ ହେଲା ପୋଷଣ ଯୋଜନା ଅଧୀନରେ କିଶୋରୀ ବାଳିକାମାନଙ୍କ ପାଇଁ ଅଣ୍ଡା, ଲଡ଼ୁ ଓ ଛତୁଆ ଆସୁଥିଲେ ମଧ୍ୟ କିଶୋରୀ ବାଳିକାମାନଙ୍କୁ ସମ୍ପୂର୍ଣ୍ଣ 11 ମାସର ଦିଆଯାଇନାହିଁ। କେଉଁ କେନ୍ଦ୍ରରେ 2 ମାସର ଦିଆହୋଇଛି ତ ଆଉ କେଉଁ କେନ୍ଦ୍ରରେ 3 ମାସର ଦିଆହେଉଛି। ସେ ପୁଣି କେଉଁଠି 10ଟା ଅଣ୍ଡା ତ ଆଉ କେଉଁଠାରେ 12ଟା ଅଣ୍ଡା ଦିଆଯାଇଛି। ସମୁଦାୟ 270ଟି କେନ୍ଦ୍ରରେ ଏହିପରି କିଶୋରୀମାନଙ୍କୁ ଖାଦ୍ୟ ଦିଆଯିବାର ଆମ ପାଖରେ ନଜିର ରହିଛି। ସିଡିପିଓ ଏସବୁକୁ ହଜମ କରିଦେଇ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ଏ ବାବଦରେ ସୁପରଭାଇଜର ସସ୍ମିତା ରାଉତଙ୍କୁ ପଚାରିବାରୁ ସେ ଭୟରେ ବୁମ୍କୁ ପେଲିଦେବା ସହିତ ଭୟରେ ପାଣି ପିଇ ଯାଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏକରେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଗଲାନି, ଦୁଇରେ ତାଙ୍କୁ କାମରେ ଲଗାଇ ଛତୁଆ ବସ୍ତା ବୋହିବାରେ ନିୟୋଜିତ କରିଦେଲେ ଏ ୱାର୍କର ଜଣକ। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏ ବାବଦରେ କି ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳ ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଝିଅ, ଆପଣ କିଶୋରୀରେ ଯାଉଛନ୍ତି ତ? ଆଚ୍ଛା, କେତେ ନମ୍ବର କେନ୍ଦ୍ର ଆପଣଙ୍କର?
1 ନମ୍ବର।
ଆଚ୍ଛା, କିଶୋରୀରେ ଏବେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଅଣ୍ଡା, ଛତୁଆ ଏଗୁଡ଼ା ସବୁ ଦେଉଛନ୍ତି, ଆପଣ ସବୁ ପାଉଛନ୍ତି?
ଆଜ୍ଞା।
କେତେ ମାସ ହେଲା ପାଇଛନ୍ତି?
ଗୋଟେ ମାସ ପାଇଛି।
ଗୋଟେ ମାସ ହେଲା ପାଇଛନ୍ତି। କେବେ ପାଇଛନ୍ତି?
ଏଇ ଅଗଷ୍ଟ ମାସରେ।
ଅଗଷ୍ଟ ମାସରେ ଗୋଟେ ପାଇଛନ୍ତି, ଆଉ ଟୋଟାଲ୍ ଦିଆହେଇନି। ଆଚ୍ଛା, କେତେଟା ନାହିଁ ଦେଇଛନ୍ତି କ'ଣ କହିପାରିବେ?
15ଟା ଅଣ୍ଡା ଦେଇଛନ୍ତି, ଗୋଟେ ବାଦାମ ଲଡ଼ୁ ଦେଇଛନ୍ତି, ଗୋଟେ ଛତୁଆ ଦେଇଛନ୍ତି।
ଏତିକି ଦେଇଛନ୍ତି, ଟୋଟାଲି ଗୋଟେ ମାସ ହେଲା ଦିଆହେଇଛି ଆଉ। ଆଚ୍ଛା ଝିଅ, ତୁମ ନାଁ କ'ଣ?
ରୋଜାଲିନ ସାହୁ।
ଆଚ୍ଛା, ତୁମେ ସବୁ କିଶୋରୀ ଲିଷ୍ଟରେ ଯାଉଛନ୍ତି?
ଆଜ୍ଞା।
କେତେ ନମ୍ବର ୱାର୍ଡ଼ ତୁମର? କେତେ?
ନମ୍ବର।
9 ନମ୍ବର ୱାର୍ଡ଼। କେଉଁ କେଉଁ ବୁଥ୍? ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କେତେ? 34?
34।
ଓ, 34 ନମ୍ବରର ନୁହେଁ କି? ଆଚ୍ଛା, ତୁମେ ପାଉଛ କିଶୋରୀର ଯେଉଁ ପାଇବା କଥା ଅଣ୍ଡା, ଛତୁଆ, ଭଲ ମନ୍ଦ ସବୁ ପାଉଛନ୍ତି?
ଆଜ୍ଞା, ପାଇଥିଲି, 2ଥର ଜମା ପାଇଛୁ।
ଦୁଇଥର ଜମା ପାଇଛନ୍ତି। କେବେ ଫାଷ୍ଟଟା ପାଇଛନ୍ତି?
ଜାନୁଆରୀ ମାସରୁ ହିଁ ପାଇଥିଲି।
ଜାନୁଆରୀ ମାସରେ ଥରେ ପାଇଥିଲେ, ତାପରେ?
ତାପରେ ଏବେ ମଝିରେ ଥରେ ପାଇଥିଲି।
ମଝିରେ ଥରେ ପାଇଛନ୍ତି, ଆଉ ଟୋଟାଲ୍ ଦେଇନାହାନ୍ତି?
ନାଇଁ।
ଏଇଟା କେତେଟା ଅଣ୍ଡା ଦେଇଛନ୍ତି?
16ଟା ଦେଇଥିଲି।
16ଟା ଟୋଟାଲ୍ ଦିଆହେଇଛି। ହଉ, ଠିକ୍। ଆଉ ପ୍ରତି ମାସରେ ଯେଉଁ ଦେବା କଥା ପ୍ରତି ମାସରେ ଦିଆହେଉନି?
ମାସରେ ଦିଆହଉନି।
ନୁହେଁ କି? ଝିଅ, ଆପଣଙ୍କ ନାଁ କ'ଣ?
ମୋ ନାଁ ଉର୍ମିଳା ମଲ୍ଲିକ, ଆମ ଗାଁ କିଙ୍ଗୋଳ।
କିଙ୍ଗୋଳ ନୁହେଁ କି? ଝିଅ, ତମେ?
ମୋ ନାଁ ଯମୁନା ମଲ୍ଲିକ, ଆମ ଗାଁ କିଙ୍ଗୋଳ।
ମୋ ନାଁ କୁଆ ମଲ୍ଲିକ, ଆମ ଗାଁ କିଙ୍ଗୋଳ।
ଆଚ୍ଛା ଝିଅ, ଏବେ ଯେଉଁ କିଶୋରୀମାନଙ୍କୁ ସବୁ ଅଣ୍ଡା ଛତୁଆ ଦିଆହେଉଛି, ତମେ କିଶୋରୀ ଅଣ୍ଡା ଛତୁଆ ପାଉଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ମାସ ହେଲା ପାଉଛନ୍ତି? କ'ଣ କେତେଟା ନାହିଁ ପାଉଛନ୍ତି?
ଆମେ ପାଇଲୁଣୁ 2 ମାସ ହେଲା।
2 ମାସ ଜମା ଦେଇଛନ୍ତି। କେତେଟା ନାହିଁ ଦେଇଛନ୍ତି ଅଣ୍ଡା ଛତୁଆ?
ଅଣ୍ଡା ଦେଇଛନ୍ତି 12ଟା, ଆଉ ଛତୁଆ ଗୋଟେ, ବାଦାମ ଲଡ଼ୁ ଗୋଟେ।
ଆଚ୍ଛା, କେଉଁ କେନ୍ଦ୍ରରୁ ଆଣୁଛନ୍ତି ନା ତାଙ୍କ ନାଁ କ'ଣ, ଏଇ ଯେଉଁ ୱାର୍କର ନାଁ?
ଆମେ ସଂଯୁକ୍ତା ମ୍ୟାଡ଼ାମ ଆଣୁ।
ସଂଯୁକ୍ତା ମ୍ୟାଡ଼ାମ୍ ଦେଉଛନ୍ତି ନୁହେଁ କି? ସାର୍, ଅଭିଯୋଗ ଆସିଛି କି ଟୋଟାଲ୍ କିଶୋରୀମାନଙ୍କର ଯେଉଁ ଅଣ୍ଡା ଛତୁଆ ଆସୁଛି ସରକାରଙ୍କର, ସେ ବ୍ଲକ୍ ଆଉ ଏନ୍ଏସି, ସେ ଅଭିଯୋଗ ଅଛି କେଉଁମାନେ ପାଉନାହାନ୍ତି ଠିକ୍ରେ। କେଉଁଠି ମାସେ ପାଉଛନ୍ତି, କେଉଁଠି 2 ମାସ ପାଉଛନ୍ତି, କେଉଁଠି 3 ମାସ ପାଇଛନ୍ତି। ତା ମଧ୍ୟରେ କେଉଁଠି 5ଟା ଅଣ୍ଡା, କେଉଁଠି 10ଟା ଅଣ୍ଡା, କେଉଁଠି 12ଟା ଅଣ୍ଡା ଦିଆହେଇଛି। ସାର୍, ୟା ଉପରେ କ'ଣ କହିବେ?
ଯେଉଁ କଥା ଆଡୋଲେସେଣ୍ଟ ଗାର୍ଲମାନଙ୍କର ନ୍ୟୁଟ୍ରିସନାଲ ଅଗମେଣ୍ଟେସନ୍ ପାଇଁ ଆମର ଡିସେମ୍ବର ଗତ ବର୍ଷ ଠାରୁ ଅଣ୍ଡା ଛତୁଆ ସରକାରଙ୍କ ତରଫରୁ ଦିଆଯିବାର ବ୍ୟବସ୍ଥା ଅଛି। ସେଟା ଆମର ସବୁ ସେକ୍ଟର, 12ଟି ଯାକ ସେକ୍ଟର, ଯେଉଁ ବ୍ଲକ୍ ଆଉ ଏନ୍ଏସି, ସବୁଠି ଆମର ସେ ପ୍ରୋଗ୍ରାମ ଚାଲିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ସେଣ୍ଟରରୁ ବା ପର୍ଟିକୁଲାର କୌଣସି ହିତାଧିକାରୀଙ୍କ ପାଖରୁ ମୋ ପାଖକୁ ବା କୌଣସି ସରକାରୀ ସ୍ତରରେ ଅଭିଯୋଗ ମୁଁ ଏପର୍ଯ୍ୟନ୍ତ ପାଇନାହିଁ ବା ଉପରିସ୍ଥ ଅଧିକାରୀଙ୍କ ପାଖରୁ ବି ଅଭିଯୋଗ ମୁଁ ପାଇନାହିଁ। ତେଣୁ ସେମିତି ଯଦି କିଛି ସ୍ପେସିଫିକ୍ କାହାର ଅଭିଯୋଗ ଅଛି, କେଉଁଠି ସେମାନେ ପାଇପାରିନାହାନ୍ତି ବା ଜାଣିଶୁଣି କେଉଁଠି ଦିଆଯାଉନାହିଁ, ସେମିତି ଲିଖିତ ଅଭିଯୋଗ ବା ସେମିତି କିଛି ପ୍ରାମାଣିକ ଅଭିଯୋଗ ଆସିଲେ ଡେଫିନେଟଲି ଆମେ ଇନକ୍ୱାରି କରିବୁ ଏବଂ ଯାହା ବିହିତ ପଦକ୍ଷେପ ନେବା କଥା ନିଆଯିବ।